ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ଆଜି ଆମ ସହିତ ମଧ୍ୟମ ଦଳରେ ଅଛନ୍ତି ମାନସୀ, ଶ୍ରୀଚରଣ, ଶୈଳଭାମା। ପଞ୍ଚମ ଦଳରେ ଅଛନ୍ତି ସୌରଭ, ସୁଧାକର, ରବୀନ୍ଦ୍ର। ବାଦ୍ୟଯନ୍ତ୍ରରେ ଅଛନ୍ତି ତବଲାରେ ବିଭୁପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଏବେ ଅନ୍ତ ଅକ୍ଷରର ଦାୟିତ୍ୱ ମୋର। ମୁଁ ଗୋଟିଏ କୌତୁକିଆ ପ୍ରଶ୍ନ ପଚାରିବି, ତାର ଉତ୍ତର ଯେଉଁ ଦଳ ଦେବେ ସେମାନେ ଅଧ୍ୟାୟ ଆରମ୍ଭ କରିବେ। ଉତ୍ତର ଦେବା ପାଇଁ ହାତ ଟେକିବେ। ମଜା ପ୍ରଶ୍ନଟିଏ ଗୋଟେ ଢଗରେ ଅଛି। ବିଭୂତି ଭୂଷଣ ଜଟାଧାରୀ, ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଥିଲେ ନଡ଼ା ପାରି।
ହଁ,
ହାତ ଉଠିଛି ଆଗ ଶ୍ରୀଚରଣ। କିଏ?
ସଂକ୍ଷେପରେ କହିବି ନା ଅଳ୍ପକେ କହିବି? ସଂକ୍ଷେପରେ କହିବି ନା?
ସଂକ୍ଷେପ ମାନେ ଯାହା, ଅଳ୍ପକେ ମାନେ ସେଇଆ।
ବୁଝେଇ କହିବି।
ବୁଝେଇକିରି ନା, ସଂକ୍ଷେପରେ କୁହ, ସମୟ ନାହିଁ।
ଉତ୍ତର ହଉଛି ଶିବ।
ଏବେ ପଞ୍ଚମ ଦଳରୁ ଉତ୍ତର ଦେବେ ସୌରଭ।
ଯେ ପାଣି କଖାରୁ।
ପାଣି କଖାରୁ ହିଁ ଠିକ ଉତ୍ତର। ପାଣି କଖାରୁଟା ପାଉଁଶିଆ ଦେଖାଯାଏନି କି, ବିଭୂତି ବୋଳି ହେଲା ଭଳିଆ। ଚାଳ ଉପରେ ନଡ଼ା ଛପର ଚାଳ ଉପରେ ପାଣି କଖାରୁଟି ଶୋଇଥାଏ।
ଆରେ ବାह, ବହୁତ ବଢିଆ।
ଅନ୍ତ ଅକ୍ଷର ଆସିଯାଇଛି ର। ଉତ୍ତର ଦେଇଛନ୍ତି ପଞ୍ଚମ ଦଳ। ପଞ୍ଚମ ଦଳ ବର୍ତ୍ତମାନ ଖେଳିବେ ର ବାଜି। ଗୋଟି ଚଳେଇବେ ମଧ୍ୟମ ଦଳ, କିଏ ଚଳେଇବେ?
ମୁଁ ଗୋଟି ଚଳେଇବି।
ଶୈଳଭାମା। ଟାର୍ଗେଟ କିଏ?
ଯିଏ ଏତେ କଷ୍ଟ ମାନେ ଆନ୍ସର, କୋଶ୍ଚିନ୍ର ଆନ୍ସର ଦେଲେ ତାଙ୍କୁ target.
Very good, very
ଆଚ୍ଛା।
ଟାର୍ଗେଟ ଏକ, ଗଡ଼ା ଗୋଟି।
1 1 1 1 1 1 1 1।
ପଡ଼ିଲା କେତେ?
3।
3 ପଡ଼ିଲା। ରବୀନ୍ଦ୍ର ଆରମ୍ଭ ହଉ।
ରାତି ପାହିଗଲା ହେ ହାତୀ ହୁଅ
ରହିଯାଅ। ଆହୁରି ଗୋଟେ ନିୟମ ମୁଁ ଭୁଲି ଯାଇଛି କହିବା ପାଇଁ। ମଜା କଥା ହଉଛି, ସେ ଗାଇଲେ ରାତି ପାଇଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି, ତୋରେ ତ ପଡ଼ିବ ଆଉ ତ ଗୀତ ତମେ ତିନି ଜଣ ଆଗ ତିନିଟା ତ ଖୋଜି ସାରିଥିବ ନା। ସିଏ ଗୀତ ଗାଉଥିବେ, ମୁଁ ଯୋଉଠି ଅଟକେଇବା ପାଇଁ କହିବି ସେ ସେଇଠି ଅଟକିବେ। ଅନ୍ତ ଅକ୍ଷରଟି ମୁଁ କହିବି, ସେଇ ଅକ୍ଷରରେ ଗାଇବାକୁ ପଡ଼ିବ।
ଓହୋ,
ବିଷମ ସମସ୍ୟା। ଗୀତ ଆରମ୍ଭ କର। ର।
ରାତି ପାହିଗଲା ହେ ହାତୀ, ହୁଅ ପହୁଡ଼ ତେଜ ସୁପାତି, ରାତି ପାହିଗଲା ହେ ହାତୀ, ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ, ଛୁଇଁ ଗଙ୍ଗ ଶିଉଳି ବନ, ବହିଲାଣି ମୃଦୁ ପବନ, କରଟ କୁମ୍ଭାଟ ଚମକି ରଟନ୍ତି, କରଟ କୁମ୍ଭାଟ ଚମକି ରଟନ୍ତି, କରଟ କୁମ୍ଭାଟ ଚମକି ରଟନ୍ତି, କରଟ କୁମ୍ଭାଟ ଚମକି ରଟନ୍ତି, ରାଜିଲା ଅରୁଣ କିରଣ କାନ୍ତି, ରାତି ପାହି
ବ୍ରେକ୍। ଗ ଗ ରାତି ପାହି ଗ। ଗ ହେଲା ଅନ୍ତ ଅକ୍ଷର, ତମର ଆଦ୍ୟ ଅକ୍ଷର। ଗରେ ଗାଇବାକୁ ପଡ଼ିବ ଗୀତ। ଗୋଟି ଚଳେଇବେ କିଏ ପଞ୍ଚମ ଦଳରୁ?
ଗରେ ତ ଭାଇନା ଆମେ ମାନେ ଗାଇବୁ, କିନ୍ତୁ ରବି ଭାଇନା ଯୋଉ ମଝିରେ ଯୋଉ ଚାଲାକି କରିକି
ନା, ସିଏ ସ୍ୱର ବିସ୍ତାର କରୁଥିଲେ ଭାବିନିଅ।
ଜମା ଆମେ ଠିକ ଜାଣିପାରୁଛୁ।
ମନେ ପଡୁନଥିଲା, ମନେ ପଡୁନଥିଲା।
ବହୁତ ଚାଲାକିରେ ଆପଣ ପାରି କଲେ।
ଯୋଉଠି ମନେ ସେ ଚାଲାକି ପାଇଁ ତାଙ୍କୁ ଧନ୍ୟବାଦ ଦିଅ।
ଆଜ୍ଞା।
ସେଇଟା ହିଁ ପ୍ରତ୍ୟୁତ୍ପନ୍ନ ମସ୍ତିଷ୍କ।
କିନ୍ତୁ ତାଳ ଏପଟ ସେପଟ ଏମିତି କିଛି
ନା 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 ନା, ସେ ସ୍ୱର ବିସ୍ତାର କରୁଥିଲେ ବୋଲି କହିଦବ ଆଉ କ'ଣ। ବୁଝା ପଡ଼ିଲା କଥାଟା। ଏବେ ଗ ହେଲା ଅନ୍ତ ଅକ୍ଷର, ଗାଇବେ ମଧ୍ୟମ ଦଳ। ଗୋଟି ଚଳେଇବେ କିଏ ପଞ୍ଚମ ଦଳରୁ?
ମୁଁ ପକଉଛି ର।
ସୁଧାକର, ଟାର୍ଗେଟ କିଏ?
ଆରେ ସମସ୍ତେ ତାଙ୍କର ଗୋଟେ ଏକା କଲର ପିନ୍ଧିଛନ୍ତି ନାଇଁ?
ଆଚ୍ଛା।
ଆମର ବି ଏକା, ମୁଁ ଟିକେ ଅଲଗା। ମୁଁ କିନ୍ତୁ ଯାହା ଆଜି ଡାକିକି ପଡ଼ିବ ଦେଖିବୁ।
ଆଚ୍ଛା।
ହଁ, ଗୁଣି କରିଛି ଦେଖ। 2।
2। ଆଚ୍ଛା।
ଟାର୍ଗେଟ 2 ପକାଅ। ଗଡ଼ା ଗୋଟି।
2।
କେତେ ପଡ଼ିଲା?
2।
2 ପଡ଼ିଲା।
2 ପଡ଼ିଲା।
ଚରଣ ତମ ଗୋଟିଟା ନେଇଯାଇଛନ୍ତି କି?
ଶ୍ରୀଚରଣ। ଅନ୍ତ ଅକ୍ଷର ଗ।
ଗାଓ ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଓ ରେ ବୀଣା ଗୋବର୍ଦ୍ଧନ ଧାରଣ।
କନ୍ଦ ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ ଗାଅ ଗାଓ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ ଗାଓ ରେ ବୀଣା।
ଷ୍ଟପ୍। ଣ ବୀଣା ନ ନର ବାଜି ଆସିଛି ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳରୁ କିଏ?
ମୁଁ ଚଲେଇବି।
ମାନସୀ। ଟାର୍ଗେଟ କିଏ?
ଟାର୍ଗେଟ 2 2।
2।
2।
ଗଡ଼ା ଗୋଟି।
ସିଏ ଆଜି ଗୁଣି କରିକି ଆଣିଛନ୍ତି ନା, ଆମେ ବି ଗୁଣି କରିଛୁ। ସେ ଚରଣ।
ଦୁଇ ଦୁଇ ଦୁଇ, ପ୍ରଭୁ ଜଗନ୍ନାଥ।
କେତେ ପଡ଼ିଲା?
2।
2।
2।
ଗୁଣି ହେଇଛି ତାହେଲେ। ସୁଧାକର, ଗୁଣି ଲାଗିଗଲା।
କଣ ଗୋଟେ କରିଦେଲା କି?
ନ ନ ଅନ୍ତ ଅକ୍ଷର ନ।
ଅଛି ବା, ଅଛି।
ଦେଖ।
ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର। ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ, ସିଏ ଶାଳୁଆ ବଣର ରାଣୀ, ସିଏ ଘଟଗାଁ ଠାକୁରାଣୀ। ଜଗତ ଭିତରେ ଭକତ ହିତରେ ମନ ଟାଣୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର ମାକୁ ଭାରି ମାନୁଛି, ନାଲି ସିନ୍ଦୁରକୁ ପେନ୍ଥି ମନ୍ଦାର।
ବ୍ରେକ୍। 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 ପ, ଯୋଉଠି ବ୍ରେକ୍ କହିଲି ପ। ଠିକ ଅଛି, ତମେ ଗାଇବା କଥା ଠିକ ଅଛି, କିନ୍ତୁ ପ ଆସିଲା ଅନ୍ତ ଅକ୍ଷର। ମନ୍ଦାର ବୋଲି ଭାବିଥିବ ବୋଧେ।
ଭାଇନା।
ଭାବଗ୍ରାହୀ ଆଉ ଭାବ ନାହିଁ। ପ ହେଲା ଅନ୍ତ ଅକ୍ଷର। ଗାଇବେ ମଧ୍ୟମ ଦଳ, ଗୋଟି ଚଳେଇବେ ପଞ୍ଚମ ଦଳରୁ କିଏ?
ମୁଁ ପକଉଛି, ମୁଁ।
ସୌରଭ ପକାଅ। ଟାର୍ଗେଟ କିଏ? ଟାର୍ଗେଟ?
ଏକ କରିବା କି?
ନା, କରୁଛି 3।
3।
3 ଟାର୍ଗେଟ। ଗଡ଼ା ଗୋଟି।
3 କରୁଛି, 3 3 3 3।
କେତେ ପଡ଼ିଲା?
ପଡ଼ିଲା 1 ପଡ଼ିଲା।
1।
ବାସ୍, ଆମର ଅଛି।
ଅଛି?
ଅଛି।
ତମେ କଣ ଏକ? ତମେ କଣ ଏକ?
ନହେଲେ ଆମେ
ମାନସୀ।
ଆମର।
ଆମର କେମିତି ଜାଣିଲ ତାଙ୍କ ମନ ଦଳ ଏକ, କିନ୍ତୁ ତାଙ୍କ ନମ୍ବର 1।
ଆମ ଦଳ ଏକ ତ ଆଉ।
ମାନସୀ ହିଁ ଗାଇବେ।
ଅଛି, ଅଛି।
ପଣ୍ଡିତେ ହୋ, ଆମ କହ୍ନେଇର ହାତ ଦେଖି କୁହ। ପଣ୍ଡିତେ ହୋ, ଆମ କହ୍ନେଇର ହାତ ଦେଖି କୁହ, କେବେ ପଡ଼ିବ ତା ମାହେନ୍ଦ୍ର ଯୋଗ, କେବେ ପଡ଼ିବ ତା ବାହା ଜଟକ, ମିଳିବ କି ତାକୁ ରାଧା ପରି ଝିଅ? ଆମ କହ୍ନେଇର ହାତ ଦେଖି କୁହ। ପଣ୍ଡିତେ ହୋ, ଆମ କହ୍ନେଇର ହାତ ଦେଖି କୁହ। ପଣ୍ଡିତେ ହୋ।
ବ୍ରେକ୍। ହୋ ହ, ଅନ୍ତ ଅକ୍ଷର ଆସିଛି ହ। ଅନ୍ତ ଅକ୍ଷର ଆସିଛି ହ ପଞ୍ଚମ ପାଇଁ। ଗୋଟିଏ ଚଳିବ ମଧ୍ୟମରୁ। ଟାର୍ଗେଟ ଟିକେ, ଟାର୍ଗେଟ।
ମୁଁ ସୁଧାଇକି ଟାର୍ଗେଟ କରୁଛି।
2। ଟାର୍ଗେଟ 2। ଗଡ଼ା ଗୋଟି।
2 2 2 2।
କେତେ ପଡ଼ିଲା?
ହେଲାନି ଆଉ।
1।
1।
1।
ଆଚ୍ଛା।
ସୌରଭ।
ଆଜ୍ଞା।
ଅଛି ଭାଇ, ଅଛି। ଭାଇ।
ସୌରଭ।
ଭାଇ, ଅନ୍ୟମାନେ ଭାଇଙ୍କ ମୁଣ୍ଡ ଛୁଆଁରେ ତାଙ୍କର ପଡୁଛି, ନିଜେ ପକେଇଲେ ପଡୁନି।
ହଁ। ନା ନା,
ହେଲାନି କାହିଁ ଆଉ? ହେଲାନି କାହିଁ?
ସେ ନିଜ ମୁଣ୍ଡ ଛୁଇଁ ପାରୁନି।
ଆରମ୍ଭ କର ସୌରଭ।
ଆଜ୍ଞା। ହଂସ ରହିଛି ରେ ଅମନ ମନ ମନ୍ଦିର, ହଂସ ରହିଛି ରେ ଅମନ ମନ ମନ୍ଦିର। ପକ୍ଷୀ ନାହିଁ ହଂସ ଉଦ୍ୟମ କରୁଛି, ପକ୍ଷୀ ନାହିଁ ହଂସ ଉଦ୍ୟମ କରୁଛି, ଉଡ଼ିଯିବ ଗଗନର। ହଂସ ରହିଛି ରେ ଅମନ ମନ ମନ୍ଦିର, ହଂସ ରହିଛି ରେ ଅମନ।
ବ୍ରେକ୍। ବ୍ରେକ୍। ବର୍ତ୍ତମାନ ଅନ୍ତ ଅକ୍ଷର ଡିସାଇଡ୍ ହେଲା ଅ। କଣ ଭାବୁଛ? ଏମନ ଭାବୁଥାଇ ଯାହା, ଅନ୍ତ ଅକ୍ଷର ନୁହେଁ ତାହା। ତମେ ଯାହା ଭାବୁଥିବ ତାହା ନୁହେଁ। ଅ ବର୍ତ୍ତମାନ ବାଜି ଆସିଲା ମଧ୍ୟମ ପାଇଁ। ଗୋଟି କିଏ ଚଳେଇବେ ପଞ୍ଚମରୁ?
ମୁଁ ପକେଇବି ଭାଇ।
ଓକେ, ହଁ, ଚାଲ।
ରବୀନ୍ଦ୍ର ଚଲାଅ। ଟାର୍ଗେଟ କିଏ?
ଟାର୍ଗେଟ 1, ମାନସୀ।
ଟାର୍ଗେଟ ମାନସୀ, 1।
ଚାଲ, 1 1।
ଗଡ଼ା।
1 1 1।
କେତେ ପଡ଼ିଲା?
ଶୈଳ ନାନୀ 3।
3।
3।
ଅ ଆଦ୍ୟ ଅକ୍ଷର।
ଅଛି। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ଅନ୍ତରୁ ଡାକିଲେ ରାମ ରାମ ବୋଲି, ରାମ ହୋଇ ଯିବେ ତୁମର। ପ୍ରଶ୍ନଟି ଖାଲି ପଚାରି ଦେଖ, ପ୍ରଶ୍ନଟି ଖାଲି ପଚାରି ଦେଖ, ରାମ ରଖିବେ ତା ଉତ୍ତର। ସିଏ ରାମ କଥା କୁହ
ଅନ୍ତ ଅକ୍ଷର ତ, ତର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ପାଇଁ। ଗୋଟି କିଏ ଚଳେଇବେ ମଧ୍ୟମ ଦଳରୁ?
ମୁଁ।
ଶୈଳଭାମା। ତ ଚଳାଅ ଗୋଟି। ଟାର୍ଗେଟ କିଏ?
ଏକ ମୋର ଟାର୍ଗେଟ।
ଏକ ଟାର୍ଗେଟ, ଏକ।
ଏକ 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 ଏକ।
କେତେ ପଡ଼ିଲା?
3।
3। ରବୀନ୍ଦ୍ର।
ଅଛି ତି?
ହଁ ଭାଇ, ଅଛି ତ।
ଟେନସନ କଣ ମତେ ଲାଗୁଛି।
ନାଇଁ,
ଆରମ୍ଭ କର।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ହୃଦୟ ବୀଣାର ମୂର୍ଚ୍ଛନା, ତୁମେ ଦେବ ମାନବର ଅର୍ଚ୍ଚନା, ତୁମେ ମମତା ସବୁଜ ସୁନୀଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ବ୍ରେକ୍। ର, ଅନ୍ତ ଅକ୍ଷର ର। ଏମିତି ବି ଏ ଗୀତରେ ଗୀତ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ର ଆସିଥାନ୍ତା, ତେବେ ମୁଁ ଅଟକେଇଲି ରରେ। ର ହେଲା ଅନ୍ତ ଅକ୍ଷର ମଧ୍ୟ ପାଇଁ। ଗୋଟି ଚଳିବେ ପଞ୍ଚମ ଦଳରୁ କିଏ?
ମୁଁ।
ସୁଧାକର। ଟାର୍ଗେଟ କିଏ?
ଟାର୍ଗେଟ ମଝିକି ଇଚ୍ଛା ହେଲାଣି, ବହୁତ ସମୟ ହେଲାଣି ବସିଛି।
ଆଚ୍ଛା।
2।
2।
2।
ହବନି। 2 2 2 2 2।
କଣ ଆସିଲା? ନାଇଁ। 1।
ଏକ ପଡ଼ିଲା।
ମାନସୀ। ର, ଅନ୍ତ ଅକ୍ଷର ର।
ରଖି କେଉଁ ଅଭିମାନ ମୋତେ କରିଦେଲ ପର, ରଖି କେଉଁ ଅଭିମାନ ମୋତେ କରିଦେଲ ପର। ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ। ଭାଗ୍ୟ ବିଧାତା ପ୍ରଭୁ ମୋର ପରାଣ ଧନ, ଭାଗ୍ୟ ବିଧାତା ପ୍ରଭୁ ମୋର ପରାଣ ଧନ। ରଖି କେଉଁ ଅଭିମାନ ମୋତେ କରିଦେଲ ପର, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ, ମୋ କର୍ମ ବା ମୋ ଫଳ ସତେ ମୋତେ ଗୁଞ୍ଜି ଦେଲ।
ବାহ, ଭାବଭକ୍ତିର ସୁନ୍ଦର ଭଜନଟିଏ, ସୁନ୍ଦର ଲେଖା, ସୁନ୍ଦର କମ୍ପୋଜିସନ, ସୁନ୍ଦର, ଅତି ସୁନ୍ଦର ପରିବେଷଣ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ତେବେ ମୁଁ ଗୋଟେ କଥା କହି ରଖେ, ଆଜି ଯେଉଁ ପ୍ରୟୋଗଟି ହେଲା, ଏମନ ଭାବୁଥାଇ ଯାହା ଅନ୍ତ ଅକ୍ଷର ନୁହେଁ ତାହା, ଏଇ ପ୍ରୟୋଗ ମଝିରେ ମଝିରେ ହେବ ଏବଂ ସେଥିପାଇଁ ଆପଣମାନେ ପ୍ରିପେୟାର ହେଇକି ଆସିଥିବେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଅଛି ଆମର ଶବ୍ଦ ପର୍ଯ୍ୟାୟ। ତେବେ ପୂର୍ବ ଅନ୍ତାକ୍ଷରୀ ପର୍ଯ୍ୟାୟରେ କାହାରି କିଛି ଲାଭ କ୍ଷତି ହେଇନି, ହିସାବ ବରାବର ଅଛି। ଏବେ ଶବ୍ଦ ପର୍ଯ୍ୟାୟ। ଶବ୍ଦ ପର୍ଯ୍ୟାୟଟି ଏମିତି କରିବା। ଶବ୍ଦ, ଆଚ୍ଛା, ଗୋଟିଏ ଗୋଟିଏ ଅକ୍ଷରକୁ ନେଇ ଶବ୍ଦ ଗଠନ କରାଯାଏ। ବର୍ତ୍ତମାନ ଗୋଟିଏ ଅକ୍ଷର ପଞ୍ଚମ ଦଳ ଦେବେ, ଦ୍ୱିତୀୟ ଅକ୍ଷର ମଧ୍ୟମ ଦଳ ଦେବେ, ତୃତୀୟ ଅକ୍ଷର ପଞ୍ଚମ ଦଳ ଦେବେ। ଏମିତି ତିନି ଅକ୍ଷରିଆ, ଚାରି ଅକ୍ଷରିଆ ବା ପାଞ୍ଚ ଅକ୍ଷରିଆ ଯେକୌଣସି ଗୋଟିଏ ଶବ୍ଦ ନିଜେ ନିଜେ ଗଠନ କରିବେ ଏବଂ ସେଇ ଶବ୍ଦରେ ଭଜନ ପରିବେଷଣ କରିବେ। ପର୍ଯ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳରୁ। ପଞ୍ଚମ ଦଳ ପ୍ରଥମେ ଅକ୍ଷର ଦେବେ। ଆଚ୍ଛା, କେତେ ଅକ୍ଷରିଆ ଶବ୍ଦଟି କରିବା ପ୍ରଥମଟି?
4।
ଚାରି ଅକ୍ଷର। ପ୍ରଥମ ଅକ୍ଷରଟି ଆପଣ ଦିଅନ୍ତୁ।
ଚ।
ଦ୍ୱିତୀୟ ଅକ୍ଷର?
କା।
ତୃତୀୟ ଅକ୍ଷର?
ଚକା। ଆ।
ଆ। ଚତୁର୍ଥ ଅକ୍ଷର?
ଖି।
ଚକାଆଖି। ସୁନ୍ଦର ଶବ୍ଦ ମିଳିଗଲା। ଏବେ ଆରମ୍ଭ କରନ୍ତୁ ପଞ୍ଚମ ଦଳ, ଚକା ଆଖି।
ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକାଖି, ଆହେ ଚକାଖି, ଆହେ ଚକାଖି, ଆହେ ଚକାଖି।
ଠିକ, ଏକଦମ ଠିକ। ଏବେ ଦ୍ୱିତୀୟ ଶବ୍ଦ, ଦ୍ୱିତୀୟ ଶବ୍ଦ ଆରମ୍ଭ କରିବା ମଧ୍ୟମ ଦଳରୁ। ପ୍ରଥମ ଅକ୍ଷରଟି ଆପଣ ଦିଅନ୍ତୁ। କେତେ ଅକ୍ଷରିଆ କରିବା ଏଇ ଶବ୍ଦଟି?
ଏଇଟା 5 ଅକ୍ଷର।
5। 5 ଅକ୍ଷରିଆ ଶବ୍ଦ। ପ୍ରଥମ ଅକ୍ଷରଟି କ'ଣ?
କ।
ଦ୍ୱିତୀୟ ଅକ୍ଷର?
ଳା।
ତୃତୀୟ ଅକ୍ଷର?
ଠା।
ଚତୁର୍ଥ ଅକ୍ଷର?
କୁ।
ପଞ୍ଚମ ଅକ୍ଷର?
ର।
ର।
କଳା ଠାକୁର, କଳା ଠାକୁର। ଏବେ ଆରମ୍ଭ କରନ୍ତୁ ମଧ୍ୟମ ଦଳ।
ମୁଁ ଗାଉଛି।
ଶୈଳଭାମା।
ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର, ବଞ୍ଚିବା ପାଇଁ କି ମିଛ କହିବାଟା, ବଞ୍ଚିବା ପାଇଁ କି ପାପ କରିବାଟା ନିହାତି ଜରୁରୀ ମୋର, ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର।
ନା ନା, ଭୁଲ ବୁଝିବାର ଅବକାଶ ନାହିଁ ଶୈଳଭାମା, ଖୁବ ଚମତ୍କାର ଭାବରେ ଗାଇଲ। ପ୍ରାର୍ଥନାର ନିଜସ୍ୱ ଗୀତ ଇଏ, ଖୁବ ସୁନ୍ଦର ଲେଖା, କମ୍ପୋଜିସନ।
ଆଜ୍ଞା ଆଜ୍ଞା।
ଏବେ ପରବର୍ତ୍ତୀ ଶବ୍ଦ, ପରବର୍ତ୍ତୀ ଶବ୍ଦ ପଞ୍ଚମ। କେତେ ଅକ୍ଷରିଆ ଶବ୍ଦ ହବା?
ମୁଁ ଦଉଛି ଗୋଟେ ତିନି ଖିରିଆ।
3 ଅକ୍ଷରିଆ। ପ୍ରଥମ ଅକ୍ଷରଟି ଦିଅ।
ଜି।
ଦ୍ୱିତୀୟ ଅକ୍ଷର?
ବ।
ତୃତୀୟ?
ନ।
ଜୀବନ।
ବ କାହିଁ ଦେଇଦଉଛ? ଭାବିକି ଦବ ନା।
ହଉ, ଆରମ୍ଭ କର ଜୀବନ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୀବନ ଶବ୍ଦ ପାରି। ଏବେ ପରବର୍ତ୍ତୀ ଶବ୍ଦ ମଧ୍ୟମ ଦଳ। କେତେ ଅକ୍ଷରିଆ କରିବା?
ଆମେ ଚାରି ଅକ୍ଷରିଆ।
ଚାରି।
4।
ଚାରି।
4 ଅକ୍ଷରିଆ। ଦର୍ଶକ ବନ୍ଧୁ, ଅକ୍ଷର ବ୍ରହ୍ମକୁ ଯୋଡ଼ି ଶବ୍ଦ ବ୍ରହ୍ମ ତିଆରି କରିବା, ସେଥିରେ ଭଜନ ପରିବେଷଣ କରିବା, ୟାର ଭାବ କିଛି ନିଆରା। ମଜା ଲାଗୁଛି ନା?
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ପ୍ରଥମ ଅକ୍ଷର,
ମ।
ଦ୍ୱିତୀୟ ଅକ୍ଷର,
ହା।
ତୃତୀୟ ପା,
ପା।
ପା।
ଆପା।
ଚତୁର୍ଥ
ଏ ପ ଦବା, ପ
ପ ଦବାନି, ପ ଦବାନି, ଗାଇଦେବେ। ହଁ ନା, ପି ପି।
ପ ଦବାନି, ଆଚ୍ଛା ପି ଦିଅ।
ପି, ମହାପାପୀ, ମହାପାପୀ।
ମହାପାପୀ।
ହଁ, ଗାଆନ୍ତୁ
ଆଚ୍ଛା
ଓହୋ
ମଧ୍ୟମ ଦଳ।
ଆଚ୍ଛା, ହଉ ହଉ।
ହୋ, ପାପଟା ଦେଇଥିଲେ। ମୁଁ ମହାପାପ କରିଛି ଗୋଟେ ଗୀତ ଥିଲା ମୋର, ମହାପାପୀ।
ଆଚ୍ଛା,
ହଁ ଅଛି।
ଅଛି ଅଛି।
ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ, ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। ମୁଁ ଅଜାମିଳ ପରି ପାପୀ ନୁହେଁ, ମୁଁ ବାଲ୍ମୀକ ପରି ତପି ନୁହେଁ, ମୁଁ ଅଜାମିଳ ପରି ପାପୀ ନୁହେଁ, ମୁଁ ବାଲ୍ମୀକ ପରି ତପି ନୁହେଁ। ତେଣୁ ତୁମ ଦର୍ଶନ ହେ ଚକା ନୟନ, ତେଣୁ ତୁମ ଦର୍ଶନ ହେ ଚକା ନୟନ, ମୋ ପାଇଁ ସାତ ସପନ, ହାଏ ମୋ ପାଇଁ ସାତ ସପନ। ମହାପାପୀକୁ ଦେଇଛ ଦର୍ଶନ, ମହାତପୀକୁ ଦେଇଛ ଦର୍ଶନ। କେମିତି କ'ଣ ମନ ପଡ଼ିଗଲା।
ବାহ, ହଁ ମନେ ପଡ଼ିଗଲା।
ମୋର ଗୋଟେ ଗୀତ ଥିଲା, ମୁଁ ମହାପାପ କରିଛି କି, ସେୟାକୁ ଗାଇ ଆଉଥିଲି, ସେ ଚେଞ୍ଜ କରିଦେଲେ, ପି ଲଗେଇଦେଲେ।
ସେ ଚାଲାକି କରିଥିଲେ କିନ୍ତୁ
ଆମେ ମହାପାପ ଭାବିକି ଦେଇଥିଲୁ ନା।
ଚକା ନୟନ, ଚକା ନୟନ ଉଦ୍ଧାର କରିଦେଲେ। ଏବେ ପଞ୍ଚମର ପାଳି।
ପାଞ୍ଚ ଅକ୍ଷରିଆ ଶବ୍ଦ।
ହଁ, 5 ଅକ୍ଷରିଆ ତ ପ୍ରଥମ ଅକ୍ଷର ଦିଅ।
ହଁ ଆଜ୍ଞା। ବ
ବ, ଦ୍ୱିତୀୟ ଅକ୍ଷର, ତୃତୀୟ ଅକ୍ଷର,
ଡ଼।
ର ଦେ
ଚତୁର୍ଥ, ପଞ୍ଚମ।
କୁ।
ଳ।
ବଡ଼ ଦେଉଳ ମିଳିଗଲା ଶବ୍ଦ। ଆରମ୍ଭ କର ଗୀତ।
ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ପ୍ରଭୁ ଯେମିତି ଦିଶୁଛ, ଆଡ଼ପ ମଣ୍ଡପେ ତୁମେ ସେମିତି ଦିଶୁନ। ଏ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ଏ ଆଖି ଦେଖୁଛି ମିଛ ନା ତୁମେ ମାୟା କରିଛ? ସେ ମାୟାକୁ ଟିକେ ମତେ ବୁଝେଇ ଦଉନ। ବଡ଼ ଦେଉଳରେ ପ୍ରଭୁ ଯେମିତି ଦିଶୁଛ, ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ। ସ୍ନାନ ମଣ୍ଡପରେ ତୁମେ ସେମିତି ଦିଶୁନ।
ସୁନ୍ଦର ପରିବେଷଣ। ମଧ୍ୟମ ଦଳ କେତେ ଅକ୍ଷରିଆ ଶବ୍ଦ ଦବା?
ଆଜ୍ଞା, କ'ଣ ଯାହା ଦେଲା ବେଳକୁ ସେମାନେ ତ ଗାଇ ଦଉଛନ୍ତି। ଆଚ୍ଛା, ଆମେ
ତମେ ବି ତ ଗାଇ ଦଉଛ ନା, ତମେ ବି ଗାଇ ଦଉଛ, କେହି କାହାକୁ କମ ନାହାନ୍ତି।
ନାଇଁ, ଆମକୁ କଷ୍ଟ ଦଉଛନ୍ତି ସେମାନେ। ଆମେ ଏଇଟା ଦିଟି ଅକ୍ଷର ଦବା।
ଦୁଇ ଅକ୍ଷରିଆ, ବା ଚାଲାକ ଚାଲାକ।
ଆଜ୍ଞା, କହ।
ପ୍ରଥମ ଅକ୍ଷର
କା।
କା।
ଦ୍ୱିତୀୟ
ଭାଇ ଭାବୁଛନ୍ତି ଦିଟା ଅକ୍ଷର ସହଜରେ ପାର ହେଇଯିବେ, କାଳେ ଆମେ କାହ୍ନା କହିଦେବା, କାହ୍ନୁ କହିଦେବା।
ହଁ, ସେଇଆ ସେଇଆ।
ନାଇଁ ଦବା ଭାଇ କି ଳି?
ହଁ ହଁ ହଁ।
ହଁ ଅଳି।
ହଁ, ଳି।
ଶବ୍ଦ ଆସିଯାଇଛି କାଳୀ, ମଧ୍ୟମ ଦଳର ପାଳି।
ପ୍ରଚଣ୍ଡ ମାର୍ତ୍ତଣ୍ଡ ରୂପ ବିଜୁଳି, ଜିହ୍ୱା ଲୋହ ଲୋହ ନୁର୍ମୁଣ୍ଡ ମାଳି, ବିକଟ ନୟନ ଉତ୍କଟ ରୂପ, କାଳୀ କରାଳି ସେ ଶିବା ସ୍ୱରୂପ, ଖର୍ପର ଧରି ଦର୍ପ ନାଶେ, ପାପୀକୁ ନାଶେ ପାପ ଧ୍ୱଂସେ, ଖର୍ପର ଧରି ଦର୍ପ ନାଶେ, ପାପୀକୁ ନାଶେ ପାପ ଧ୍ୱଂସେ, ପ୍ରଳୟ କାଳେ ଘନ ଅନ୍ଧାରେ ଆଶା ଦୀପ ଦିଏ ଜାଳି। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା ମହାକାଳୀ।
କଣ ଆଉ ତମେ କହୁଛ ଆମେ ପାର କରିପାରିବୁନି, କଷ୍ଟିଆ ଶବ୍ଦ ଇଏ ତ କାଳୀ ଶବ୍ଦ, ବହୁତ କଷ୍ଟିଆ ଶବ୍ଦ ଇଏ, ପାର କରିଦେଲ।
ଆଜ୍ଞା। ହଁ, ବଢ଼ିଆ ବଢ଼ିଆ।
ପଞ୍ଚମ ଦଳ କେତେ ଅକ୍ଷରିଆ ଶବ୍ଦ?
ଆଜ୍ଞା। 5, ପୁଣି 5।
ପାଞ୍ଚ ଅକ୍ଷରିଆ। ପ୍ରଥମ ଅକ୍ଷର ପ୍ରଥମ, ଦ୍ୱିତୀୟ ଅକ୍ଷର,
ଜ,
ଗ।
ଗ ଗ।
ତୃତୀୟ ଅକ୍ଷର,
ତ,
ଚତୁର୍ଥ ଅକ୍ଷର,
ବ ଦବନି, ସେ ଗାଇଦେବେ। ବ ଦିଅ,
ଚତୁର୍ଥ ଅକ୍ଷର
ଜଗି ହଉ, ତାହେଲେ କ'ଣ
ବ ଦେଲେ ସେ ଗାଇଦେବେ।
ନା
କହୁଛ ଦିଅ।
ଜଗତ ବ।
ନା କ'ଣ?
ପ।
ପ,
ପ।
ପ,
ଜଗତ ପ
ପଞ୍ଚମ
ତି, ଜଗତପତି।
ଜଗତପତି, ଜଗତପତି।
ରକ୍ଷା ରକ୍ଷା। ମୁଁ ଭାବିଥିଲି ସିଏ ଦେବେ ଜଗତ ବନ୍ଧୁ, ମୁଁ ଭାବିଥିଲି ଜଗତ ବନ୍ଧୁ ଦେବେ। ଆରେ ରକ୍ଷା,
ଠିକ ଅଛି, ଜଗତପତି ଆରମ୍ଭ କର।
ଜଗତପତି।
ଗାଆନ୍ତୁ ନାହିଁ,
ତୁ ଗା ନା, ତୁ ଟିକେ ଗାଏ। ଅଛି ତି
ଯିଏ ହେଲେ ଗାଇଲେ ଚଳିବ।
ଚଳିବ ତ?
ହଁ
ଅଛି ଅଛି ଭାଇ, ନାହିଁ।
କ୍ଷୀରମୟ ସିନ୍ଧୁ ଯେ ମାଜିବ ବନ୍ଧୁ, ତୁମ୍ଭେ ତ ଜଗତପତି। ଟେକି ସମଦୃଷ୍ଟି ପତାକାକୁ ବାନ୍ଧି, ଟେକି ସମଦୃଷ୍ଟି ପତାକାକୁ ବାନ୍ଧି, କେ କି ପକ୍ଷପାତ ରୀତି ହେ ମହାପ୍ରଭୁ, କେ କି କଲା ମୁଁ ନ କଲି, କେ କି ଦେଲା ଅବା ମୁଁ ଅବା ନ ଦେବା, କେ କି ଦେବା ଅବା ମୁଁ ଏ ଅବା ନ ଦେବା, ଘେନି ଏତେ ସରି ହେଲି ହେ ମହାପ୍ରଭୁ, କେ କି କଲା ମୁଁ ନ କଲି, ହେ ମହାପ୍ରଭୁ, କେ କି କଲା ମୁଁ ନ କଲି।
ରବୀନ୍ଦ୍ର, ଖୁବ ସୁନ୍ଦର କାଳଜୟୀ ରଚନା ଇଏ, ପାରମ୍ପରିକ ରଚନା, ଖୁବ ସୁନ୍ଦର ପରିବେଷଣ ବି କଲ।
ଭାଇନା
କିନ୍ତୁ ଏଇଠି ଶବ୍ଦ ପର୍ଯ୍ୟାୟ, ଗୋଟିଏ ଶବ୍ଦର ସାମାନ୍ୟତମ ତ୍ରୁଟି ମାର୍ଜନୀୟ ନୁହେଁ। ତମେ ଗାଇଲ କେକି ଦେବା ଅବା ମୁଁ ଏ ଅବା ନ ଦେବା, ଏମିତି କ'ଣ ଗୋଟେ ଗାଇଲ। କେକି ଦେବା ଅବା ମୁଁ ଅବା ନ ଦେବା ହବା ଉଚିତ।
ଏଠି ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା। ମଧ୍ୟମ ଦଳ କେତେ ଅକ୍ଷରିଆ ଶବ୍ଦ ବାଛିଲେ?
ଆମେ ଏବେ ତିନି ଅକ୍ଷରିଆ।
ତିନି ଅକ୍ଷରିଆ। ପ୍ରଥମ ଅକ୍ଷର?
ତିନି ଅକ୍ଷର ହେଲେ ସା।
ଦ୍ୱିତୀୟ?
ଆଚ୍ଛା, କ'ଣ ର।
ତୃତୀୟ ଅକ୍ଷର?
ସାର।
ର।
ଦା।
ଶାରଦା ଶବ୍ଦ ଆସିଛି। ଏଇ ଶାରଦା ଆରମ୍ଭ କରନ୍ତୁ ମଧ୍ୟମ ଦଳ।
କୁନ୍ଦ ଫୁଲ ପରି ମନ୍ଦ ମନ୍ଦ ହସ, ତୁଷାର ଧବଳ ତୁମ ଅଙ୍ଗ ବାସ। କୁନ୍ଦ ଫୁଲ ପରି ମନ୍ଦ ମନ୍ଦ ହସ, ତୁଷାର ଧବଳ ତୁମ ଅଙ୍ଗ ବାସ। ଅଭୟ ବରଦା ଜୟ ମା ଶାରଦା, ବୀଣାବାଦିନୀ ମା ସିଦ୍ଧି ପ୍ରଦା।
କ'ଣ ହେଲା, ଅଟକି କାହିଁ ଗଲ?
ଗୋଟେ ଶବ୍ଦ ମିସ୍ ହେଇଗଲା।
ଗୋଟିଏ ଏଇଟା ଶବ୍ଦ ପର୍ଯ୍ୟାୟ ପରା, ଶବ୍ଦଟି ମିସ୍ ହେଲେ କ'ଣ କରିବା?
ହଁ ଭାଇନା,
ଏଠି ମାଇନସ୍ ପଏଣ୍ଟ ଦେବା ପାଇଁ ମୁଁ ବାଧ୍ୟ ହେଉଛି, ଗୋଟିଏ ମାଇନସ୍ ପଏଣ୍ଟ। ଦର୍ଶକ ବନ୍ଧୁ, ଅକ୍ଷର ବ୍ରହ୍ମକୁ ନେଇ ଶବ୍ଦ ବ୍ରହ୍ମ ଗଢ଼ା ହେଇଥିଲା। ସୁନ୍ଦର ଶବ୍ଦ କେତୋଟିରେ ପ୍ରତିଯୋଗୀମାନେ ଭଜନ ପରିବେଷଣ କରିଥିଲେ। ମାଇନସ୍ ପଏଣ୍ଟ ଗୋଟେ ଲାଗିଲା ଏଠି, ଗୋଟେ ମାଇନସ୍ ପଏଣ୍ଟ ପଞ୍ଚମରେ ମଧ୍ୟ ଲାଗିଛି। ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଧୁନ ଏବଂ ତାଳର ପର୍ଯ୍ୟାୟ ଅଛି। ଦର୍ଶକ ବନ୍ଧୁ, ପୂର୍ବ ପର୍ଯ୍ୟାୟରେ ଶବ୍ଦ ପର୍ଯ୍ୟାୟରେ ତ୍ରୁଟି ବିଚ୍ୟୁତି ଯୋଗୁଁ ମଧ୍ୟମ ଅଛନ୍ତି -1ରେ, ପଞ୍ଚମ ମଧ୍ୟ -1ରେ। ଏବେ ଆମର ଧୁନ ପର୍ଯ୍ୟାୟ। ଧୁନ ପର୍ଯ୍ୟାୟରେ ପ୍ଲାଜମା ସ୍କ୍ରିନ୍ରେ କିଛି ଓଡ଼ିଶାର କିଛି ଲବ୍ଧ ପ୍ରତିଷ୍ଠିତ ଲୋକପ୍ରିୟ ତଥା ବରେଣ୍ୟ କଳାକାର ଗାୟକ ଗାୟିକାଙ୍କର ଫଟୋଚିତ୍ର ଆସିବ। ଚିତ୍ର ଘୁରି ବୁଲୁଥିବ। ଚିତ୍ର ଯେତେବେଳେ ସ୍ଥିର ହେବ, ଯେଉଁ କଳାକାରଙ୍କ ଉପରେ ଚିତ୍ର ସ୍ଥିର ହେବ ତାଙ୍କରି ଗୀତ, ଲୋକପ୍ରିୟ ଗୀତ ଗୋଟିଏ ଗାଇବା ପାଇଁ ପଡ଼ିବ। ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ। ବର୍ତ୍ତମାନ ପଞ୍ଚମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ରେ ଫଟୋ ଆସୁ। ମହମ୍ମଦ ସିକନ୍ଦର ଆଲାମ।
ନୀଳାଚଳେ ବସି କରୁଅଛ ଲୀଳା, ଦାରୁ ଦେହେ ଉଭା ପ୍ରଭୁ ଷୋଳ କଳା। ସେ କଳାର ପ୍ରଭୁ ନାହିଁ ଆଦି ଅନ୍ତ, ଯାହା ବୁଝିପାରେ ନାହିଁ ସାଧୁ ସନ୍ଥ। ଚକା ଡୋଳା ହେ ଚକା ଡୋଳା, ଚକା ଡୋଳା ହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା, ଚକା ଡୋଳା ଆହେ ଚକା ଡୋଳା।
ଠିକ, ସୁନ୍ଦର ଲୋକପ୍ରିୟ ଗୀତଟିଏ ମହମ୍ମଦ ସିକନ୍ଦର ଆଲାମଙ୍କର। ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ ଖୋଲୁ।
ଚିତ୍ତ ଜେନା।
ଚିତ୍ତ ଜେନା, ଚିତ୍ତରଞ୍ଜନ ଜେନା। ବର୍ତ୍ତମାନ ତାଙ୍କ ଗୀତ କିଏ ଗାଇବେ?
ଚିତ୍ତ ଜେନାଙ୍କର ଗୀତ ଅଛି।
ଚିତ୍ତ ଜେନାଙ୍କର।
କିଏ ଗାଇବେ?
କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଜୁରେ ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ, ଝୁରେ ରାଧା ବିରହିଣୀ ଏକାକିଆ କୂଳେ।
ଚମତ୍କାର, ଚମତ୍କାର ପରିବେଷଣ ଶ୍ରୀଚରଣ। ପଞ୍ଚମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ ଖୋଲିଯାଉ। ପଣ୍ଡିତ ରଘୁନାଥ ପାଣିଗ୍ରାହୀ କିଏ ଗାଇବେ?
ପଣ୍ଡିତ ରଘୁନାଥ। ଆଚ୍ଛା, ହଁ ଆଜ୍ଞା, ମୁଁ ଗାଇବି।
ସର
ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର। ଈଶ୍ୱର ଦୟାର ସାଗର, ତାଙ୍କର ମହିମା ସୁମର। ଆକାଶ ଦିଶେ କି ସୁନ୍ଦର, ତାହାକୁ ରଚିଲେ ଈଶ୍ୱର।
ସୁରମଣି ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଗୀତଟି ଖୁବ୍ ଚମତ୍କାର ସହିତ, ଆତ୍ମାର ସହିତ, ଆତ୍ମୀୟତାର ସହିତ ଗାଇଛ। ବହୁତ ବହୁତ ଧନ୍ୟବାଦ। ମଧ୍ୟମ ପାଇଁ ପ୍ଲାଜମା ସ୍କ୍ରିନ୍ ଖୋଲିଯାଉ ଏବେ।
ଭୁବନେଶ୍ୱରୀ ମିଶ୍ର।
ଭୁବନେଶ୍ୱରୀ ମିଶ୍ର
ହଁ,
କିଏ ଗାଇବେ ତାଙ୍କ ଗୀତ?
ଆଚ୍ଛା। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ ଶ୍ରୀମୁଖ ମାଧୁରୀକୁ ଚାହିଁ।
ବାସ୍ତବିକ ଏସବୁ ଗୀତରେ ହଜିଯିବାକୁ ଇଚ୍ଛା ହୁଏ, ମଜିଯିବାକୁ ଇଚ୍ଛା ହୁଏ, ଦୁନିଆକୁ ଭୁଲିଯିବାକୁ ଇଚ୍ଛା ହୁଏ। ଏବେ ପ୍ଲାଜମା ସ୍କ୍ରିନ୍ରେ ଆସୁ ପଞ୍ଚମ ଦଳ ପାଇଁ ଫଟୋ।
ପ୍ରଣବ କିଶୋର ପଟ୍ଟନାୟକ।
ପ୍ରଣବ କିଶୋର ପଟ୍ଟନାୟକ କିଏ ଗାଇବେ?
ମୁଁ ଗାଇବି।
ସୁଧାକର।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖା ତାହାରେ। ଆ ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ। ସକଳ ପ୍ରରାଣ ଝୁରଇ ତୁମକୁ, ତୁମେ ଯେ ବିଶ୍ୱ ପ୍ରାଣ। କେଉଁ ନାମ ଧରି।
ବାহ, ସୁନ୍ଦର ପରିସମାପ୍ତି। ମଧ୍ୟମ ଦଳ ପାଇଁ ପ୍ଲାଜମା ସ୍କ୍ରିନ୍ ଖୋଲିଯାଉ ଏବେ। ଭଜନ ସମ୍ରାଟ ଭିକାରୀ ଚରଣ ବଳ
ଭିକାରୀ।
ଭାଇ, ମୁଁ ଚେଷ୍ଟା କରୁଛି।
କିଏ ଗାଇବେ? ଶୈଳଭାମା।
ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେ ନ ଛୁ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ଆହା, ଏତେ ସୁନ୍ଦର ଗୀତ ଏତେ ଭାବରେ ଗାଇଲ ଶୈଳଭାମା, ଶେଷକୁ ଟିକେ ବାଟ ଉଡ଼ିଗଲ, ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଦଉଛି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଦେଖିନେବା ପୂର୍ବବର୍ତ୍ତୀ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -2, ପଞ୍ଚମ -1। ବର୍ତ୍ତମାନ ଆମର ତାଳର ପର୍ଯ୍ୟାୟ। ତାଳ ପ୍ରୟୋଗ କରିବେ ବିଭୁ ପ୍ରସାଦ। ଉଭୟ ଦଳର ପ୍ରତିଯୋଗୀଙ୍କ ପାଇଁ ଯେଉଁ ତାଳ ପ୍ରୟୋଗ କରିବେ ସେଥିରେ ଗାଇବାକୁ ପଡ଼ିବ। ପ୍ରଥମେ ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ, ତାଳ ପ୍ରୟୋଗ କରାଯାଉ।
ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଝିନ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି।
ଖୁବ୍ ଚମତ୍କାର ଭାବେ ତମେ ଆଡ଼ିରେ ଆଡ଼ିରେ ଚାଲିଗଲ, ଏତେ ଛନ୍ଦ ପ୍ରୟୋଗ କଲେ ବିଭୁପ୍ରସାଦ, ତା ଭିତରେ ବାଟ ହୁଡ଼ି ନ ରହି। ଧନ୍ୟବାଦ। ବର୍ତ୍ତମାନ ପ୍ରୟୋଗ କରାଯାଉ ତାଳ।
ତୁଳସୀ ଦୟଣାରେ ସଜେଇଛି ସେଜ, ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ। ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ, ଓ ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
କହରବା ତାଳ ହେଲେ ମଧ୍ୟ ଏତେ ଛନ୍ଦ ପ୍ରୟୋଗ କଲେ ବିଭୁପ୍ରସାଦ, ଶୈଳଭାମା ଖୁବ୍ ଦକ୍ଷତାର ସହିତ ବାଟ ନହୁଡ଼ି ତାଳ ନହୁଡ଼ି ଚାଲି ଯାଇଛ, ପାର କରିଦେଇଛ। ଏବେ ପଞ୍ଚମ ପାଇଁ ତାଳ ପ୍ରୟୋଗ କରିବା ହୁଅନ୍ତୁ।
ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ। ଏବେ ସହୋଇଲେ ପାଷାଣ ତରଳେ, ଏବେ ସହୋଇଲେ ପାଷାଣ ତରଳେ, ଯୁବତୀ ରହିବେ କାହିଁ? ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ, ଶ୍ୟାମ ନାଗର ହେ ଏବେ ସହୋଇବ ନାହିଁ।
ସୌରଭ, ଆଡ଼ତଳକୁ ଖୁବ୍ ଭଲ ହଜମ କରିଛ।
Thank you.
ଟିକେ ସେଇ ଦୁଇଥର ନଗାଇଥିଲେ ସେଇଟା ଓଲଟି ଯାଇଥାନ୍ତା। ମଧ୍ୟମ ଦଳ ପ୍ରସ୍ତୁତ, ତାଳ ପ୍ରୟୋଗ କରାଯାଉ।
ହର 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 ତୁମ ପାଦେ ଜୁହାର, ଆଜି ଆସିଛି ଆସିଛି ପରା ମହାଜାଗର। ହର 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 ତୁମ ପାଦେ ଜୁହାର, ଆଜି ଆସିଛି ଆସିଛି ପରା ମହାଜାଗର।
ଜଳୁଛି ଦୀପ, ବାସୁଛି ଧୂପ, ଶୁଭୁଛି ଗୀତ, ନାଚୁଛି ପାଦ, ମହ ମହ ବାସେ ଗଇସ ହସେ ମନ୍ଦାର। ହର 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 ତୁମ ପାଦେ ଜୁହାର, ଆଜି ଆସୁଛି ଆସିଛି ପରା ମହାଜାଗର। ହର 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 ତୁମ ପାଦେ ଜୁହାର, ଆଜି ଆସିଛି ଆସିଛି ପରା ମହାଜାଗର।
ଠିକ, ଏକଦମ ଠିକ ପାରି ହେଇଯାଇଛି ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ।
ଭରସା ଏକମାତ୍ର ଶ୍ରୀପଦ, ଓ ଭରସା ଏକମାତ୍ର ଶ୍ରୀପଦ, ପରମ ପିତା ଶୁଭ ବରଦା ହେ, ପରମ ପିତା ଶୁଭ ବରଦା ହେ, ବିନାଶ ବିଭୁ ସର୍ବ ବିପଦ, ଓ ଭରସା ଏକମାତ୍ର ଶ୍ରୀପଦ, ଓ ଭରସା ଏକମାତ୍ର ଶ୍ରୀପଦ।
ଝମତଲକୁ ପାର କରିଦେଇଛ ସୁଧାକର। ମଧ୍ୟମ ଦଳ ପ୍ରସ୍ତୁତ, ତାଳ ପ୍ରୟୋଗ କରାଯାଉ।
ଧନ୍ୟ ହନୁମାନ ଧନ୍ୟ ତ ଜୀବନ, ରାମ ପାଦେ ସ୍ଥାନ ପାଇଲୁ, ରାମ ପାଦେ ସ୍ଥାନ ପାଇଲୁ। ଯୁଗ ଯୁଗ ପାଇଁ ଚିରଞ୍ଜୀବୀ ସାଜି ଜଗତରେ ଖ୍ୟାତି ଲଭିଲୁ, ଜଗତରେ ଖ୍ୟାତି ଲଭିଲୁ, ଜଗତରେ ଖ୍ୟାତି ଲଭିଲୁ, ଜଗତରେ ଖ୍ୟାତି ଲଭିଲୁ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ଏବେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ମୁଁ ଗୋଟିଏ ଶବ୍ଦ କହିବି, ଶବ୍ଦର ଦୁଇଟି ପ୍ରୟୋଗ ଥିବ ବା ଦୁଇଟି ଅର୍ଥ ଥିବ ବା ଦୁଇଟି ବ୍ୟବହାର ଥିବ। ପ୍ରଥମ ଶବ୍ଦ କାତି।
କାତି ଗୋଟେ ହେଲା ମାଛ କାତି, ଆଉ ଗୋଟେ
ମାଛ କାତି,
ଠିକ,
ହେଲା କଟୁରୀ।
କଟୁରୀ। ହଁ,
କଟୁରୀ, କଟୁରୀ।
କଟୁରୀ, ଠିକ। ଦ୍ୱିତୀୟ ଶବ୍ଦ ଅର୍ଥ।
ଅର୍ଥ ହେଲା ଗୋଟେ ମାନେ ଆଉ ଗୋଟେ ଟଙ୍କା।
ଅର୍ଥ ଗୋଟେ ହେଲା ଟଙ୍କା, ଟଙ୍କା ଆଉ ସରିଲା।
ବାহ, ଦୁଇଟାକୁ ଉତ୍ତର ଠିକ। ଏବେ ତୃତୀୟ ପ୍ରଶ୍ନଟି ହେଲା ଉତ୍ତର,
ଉତ୍ତର ହେଲା ଗୋଟେ ଦିଗ, ଆଉ ଗୋଟେ ହେଲା ପ୍ରଶ୍ନର ଉତ୍ତର ଦେବା।
ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ଆଜ୍ଞା।
ପ୍ରଶ୍ନର ଉତ୍ତର +3, ତିନୋଟି ଯାକ ଉତ୍ତର ଠିକ ହେଲା। ଫଳାଫଳ ଏବେ ପଞ୍ଚମ ଦଳର -2 ଥିଲା, ଏଠି ଉତ୍ତର ତିନିଟା ଯାକ ଠିକ ଦେଲ, +3 ହେଲା, ମାନେ +1ରେ ରହିଲ। ମଧ୍ୟମ ଦଳ ସେମିତି ସରଳ ସରଳ ଶବ୍ଦଟିଏ ମୁଁ ପଚାରିବି, ତିନୋଟି ଶବ୍ଦ। ପ୍ରଥମ ଶବ୍ଦ କଳି, ଦୁଇଟି ଅର୍ଥ।
ଝଗଡ଼ା କରିବା,
ହଁ,
ଝଗଡ଼ା, ହଁ, ଆଉ
ଝଗଡ଼ା କରିବା,
ଆଉ ଗୋଟେ
ଯୁଗ।
ଯୁଗ, କଳିଯୁଗ।
ଠିକ। ତାପରେ ପାଟ,
ପାଟ ଗୋଟେ ବସ୍ତ୍ର,
କପଡ଼ା, ବସ୍ତ୍ର।
ବସ୍ତ୍ର,
ଆଉ ଗୋଟେ ନାଇଁ, ଆଉ ଗୋଟେ ନଦୀ, ବିଲ ପାଟ।
କଦଳୀ ପାଟୁଆ,
ବିଲ ପାଟ। ବାহ, ଠିକ ଅଛି, ଦୁଇଟାକ ଉତ୍ତର ଠିକ। ତୃତୀୟ ଶବ୍ଦ ଗୁରୁ।
ଗୁରୁ ହେଲେ
ଶିକ୍ଷକ,
ଶିକ୍ଷକ,
ଶିକ୍ଷକ ଜଣେ,
ହଁ,
ଆଉ ଗୁରୁ ହେଉଛି ଭାରି।
ଆଉ ଗୋଟେ ଭାରି।
ନାଇଁ ଓଜନ।
ଓଜନିଆ, ଠିକ। ତିନୋଟି ଯାକ ଉତ୍ତର ଠିକ ହେଲା। ବର୍ତ୍ତମାନ ପୂର୍ବ ପର୍ଯ୍ୟାୟରେ ଥିଲା -3,
3।
ହଁ
ବର୍ତ୍ତମାନ ଉତ୍ତର ଠିକ ହେଲା 3, plus minus cancel ମାନେ 0।
ହଁ, plus minus ଆଜ୍ଞା।
ତମର କେତେ ହେଲା? +1, 0। ଆଜିର ବିଜୟୀ ପଞ୍ଚମ ଦଳ। ଟିକେ କରତାଳି ଦେଇ ସମ୍ବର୍ଦ୍ଧନା ଜଣା। ଦର୍ଶକ ବନ୍ଧୁ, ହସ ଖୁସି ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷାରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।